ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଆଉ ଗୋଟେ ଓଡ଼ିଆ ଆନାଲିସିସ୍ ଭିଡ଼ିଓରେ। ତ ଆଜି ଆମର ଗୋଲ୍ଡ, ବିଟକଏନ୍, ଟିଆର୍ଏକ୍ସରେ କେମିତି କ'ଣ ଆନାଲିସିସ୍ କରାହେବ, ଆଗକୁ ଚାଲନ୍ତୁ ଦେଖିବା। ମୋର ଯେଉଁ ମେଣ୍ଟର, ସେ କେତେ ବଢ଼ିଆ ଏକ୍ସପ୍ଲେନ୍ କରିବେ ଓଡ଼ିଆରେ, ପୁରା ପୁରା କ୍ଲିୟର କଟ୍ ବୁଝିପାରିବେ। ତ ନ ବୁଝିପାରିଲେ କମେଣ୍ଟ ବକ୍ସ ଅଛି, କମେଣ୍ଟ କରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିକାର ଆନାଲିସିସ୍ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଆଜି ତ ଗୋଲ୍ଡ କ୍ଲୋଜ୍ ଅଛି, ତ ସେଟା କରବାନି, କାଲି ଆନାଲିସିସ୍ କରିଦେଇଥିଲେ। ତ ଆମେ ଯିବା ଡାଇରେକ୍ଟ ବିଟକଏନ୍କୁ ଯିବା, ଆୱାରଲି କରିବା, ଦେନ୍ ଡେଲି ଟାଇମ୍ ଫ୍ରେମ୍ କରିକି ସବୁକିଛି ରିମୁଭ୍ କରିନେବା, ଦେନ୍ ଆଉଥରେ ମାର୍କିଂ କରିବା। ତ ଫାଷ୍ଟ ଆମେ resistance level, sorry, support level mark କରିନେବା। ଏଟା ଆକ୍ଚୁଆଲି ରେଜିଷ୍ଟାନ୍ସ ଥିଲା, ଏଇନା ଏଟା ସପୋର୍ଟ ଭଳିଆ ୱାର୍କ କରୁଛି ଏ ଲେଭେଲ୍ସଟା। ଦେନ୍ 4 ଆୱାରକୁ ସିଫ୍ଟ କରିବା, ଦେନ୍ ଲେଭେଲ୍ସ ଗୁଡ଼ାକୁ ଟିକେ ଆଡ଼ଜଷ୍ଟ କରିନେବା। ଦେନ୍ 1 ଆୱାରକୁ ସିଫ୍ଟ କରିବା। ରେଜିଷ୍ଟାନ୍ସ ଲେଭେଲ୍ ମାର୍କ କରିନେବା। ତ ମାନେ ବିଟକଏନ୍ରେ ଆକ୍ଚୁଆଲି ଏଇନା ବଡ଼ ଟାଇମ୍ ଫ୍ରେମ୍ ହିସାବରେ ସେ ବୁଲିଶ ଷ୍ଟ୍ରକ୍ଚର୍ ଅଛି। ତ ତୁମେ 1 ଆୱାରରେ ଦେଖବା, 1 ଆୱାରରେ ଦେଖବା ଯଦି ସେ ଗୋଟେ ସପୋର୍ଟ ଲେଭେଲ୍ ପାଖାପାଖି ଅଛି, ତ ଆଉ ଟିକେ ତଳକୁ ବି ଆସିପାରେ କିମ୍ବା ଏଇଠୁ ବି ମାଇନର୍ ସପୋର୍ଟରୁ ବୁଝାଇପାରେ। ତ ଦେଖିବେ, ଯଦି ଆପଣ ଏଠି ଟ୍ରେଡ୍ ନେଇତେ ଚାହୁଁଛନ୍ତି, ଏଠି ଟ୍ରେଡ୍ ନେଲା ପରେ ଏସ୍ଏଲ୍ଟା ଏଇଠି ଯଦି ଆପଣ ରିସ୍କ ମ୍ୟାନେଜମେଣ୍ଟ ଭିତରେ ଏସ୍ଏଲ୍ଟା ପଡ଼ୁଛି, ତ ଗୋଟେ କ୍ୱାଣ୍ଟିଟି ନେଇପାରିବେ। ଫାର୍ଷ୍ଟ ଟାର୍ଗେଟ୍ this level ରହିବ, ଦେନ୍ ବ୍ରେକ୍ଆଉଟ୍ ପରେ ନେକ୍ସଟ ଯଦି ଲେଭେଲ୍ସଟା ଥିବ, ସେଇଟା ଟାର୍ଗେଟ୍ ରହିବ। ଆଉ ଯଦି ଏଇ ଲେଭେଲ୍ସଟା ବ୍ରେକ୍ଡାଉନ୍ ଦେଇଦେଲା, ଏଇ ଲେଭେଲ୍ସଟା ବ୍ରେକ୍ଡାଉନ୍ ଦେଇଦେଲା, ତ ସେଲିଂ ପାଇଁ ଏ ଲେଭେଲ୍ସ, ଏ ସପୋର୍ଟ ଲେଭେଲ୍ ଯଦି ବିଟକଏନ୍ ବ୍ରେକ୍ଡାଉନ୍ ଦେଇଦେଲା, ତ ସେଲିଂ ପାଇଁ ଗୋଟେ ଟ୍ରାଏ କରିପାରିବେ, ସେଲିଂ ପାଇଁ ନେଇପାରିବେ। First target this levels, then second target this levels. ତ ସେଇ ହିସାବରେ ଦେଖିକି ନିଜ ହିସାବରେ ଟ୍ରେଡ୍ କରିପାରିବେ। ବେଶୀ ରିସ୍କ ନେବେନି, କ୍ୟାପିଟାଲରୁ ଓନ୍ଲି 1ରୁ 2% ରିସ୍କ ନେବେ ଆଉ ପ୍ରପର୍ ଏସ୍ଏଲ୍ ସହିତ ଟ୍ରେଡ୍ କରିବେ। ତାପରେ ଆମେ ଟିଆର୍ଏକ୍ସକୁ ଯିବା। କାଲି ଆକ୍ଚୁଆଲି ମୋ ଟିଆର୍ଏକ୍ସରେ ଗୋଟେ ପୋଜିସନ୍ ମୁଁ ନେଇଥିଲି, ଗ୍ରୁପ୍ରେ ବି ଛାଡ଼ିଛି ହେଲା। ତ ମୁଁ ଜାଗା ଆକ୍ଚୁଆଲି ନିଏ, ଆମର ଯେଉଁ ବ୍ୟାଚେସ୍ ଚାଲିଛି ସେଇଠି ମୁଁ ସେୟାର କରୁଛି ଏଥର। ତ ଟ୍ରେଡ଼ଟା ବି ସେୟାର କରିଥିଲି, ମୋର ପର୍ସନାଲ୍ ଟ୍ରେଡ଼ଟା। ତ ଏଇଠି ବାଇଙ୍ଗସ୍ କରିଥିଲି, ଏଇ ବ୍ରେକ୍ଆଉଟ୍ରେ ପୁରା ବାଇଙ୍ଗ କରିଥିଲି। ତ ଏଇଠି 1:5 ପାଖାପାଖି କ୍ୟାପଚର୍ କରିଛି, 1:5ରେ ବୁକ୍ କରିଛି। 6 ପାଖାପାଖି, 6 କି 6 ପଏଣ୍ଟ ସମଥିଙ୍ଗ ଦେଖାଉଥିଲା, ମୁଁ ଟ୍ରେଲିଂ କରିଦେଇଥିଲି। ତ 1:5 point something book କରିଛି। ମାନେ 5, ମୁଁ $1 ଲେଖା ଏଇନା ରିସ୍କ ନେଉଛି, $5 ପ୍ରଫିଟ୍ ବୁକ୍ କରିଛି ମର୍ଣ୍ଣିଂରୁ। ତ ଟିକେ ଆନାଲିସିସ୍ କରିଦେବା ଆଜି ଫାଷ୍ଟରୁ। ଡେଲି ଟାଇମ୍ ଫ୍ରେମ୍ କରିନେବା, ଦେନ୍ ଲେଭେଲ୍ସ ଗୁଡ଼ାକ ମାର୍କ କରିନେବା। 4 ଆୱାରକୁ ସିଫ୍ଟ କରିନେବା। ଟିଆର୍ଏକ୍ସଟା ଆକ୍ଚୁଆଲି ଏଇନା ମାନେ ବଡ଼ ଟାଇମ୍ ଫ୍ରେମ୍ ହିସାବରେ ଛୋଟ ମୋଟ ପୁଲ୍ ବ୍ୟାକ୍, ଛୋଟ ଛୋଟ ପୁଲ୍ ବ୍ୟାକ୍ ମାରିକି ଯାଇପାରେ, କିନ୍ତୁ ବଡ଼ ଟାଇମ୍ ଫ୍ରେମ୍ ହିସାବରେ ଏଇ ଲେଭେଲ୍ସଟା ପର୍ଯ୍ୟନ୍ତ ଯିବାର ଚାନ୍ସେସ୍ ଅଛି। ତାପରେ ଏଠି ଗୋଟେ ରେଜିଷ୍ଟାନ୍ସ ଲେଭେଲ୍ ଅଛି। ତ ତାପରେ ମାର୍କେଟ ରିଆକ୍ସନ୍ କେମିତି ଦେଉଛି, ସେଇ ହିସାବରେ ଏଠୁ ଧର ଯେଉଁ ସେଲିଂ ବି ଚାହିଁଲେ, ଯଦି ମାର୍କେଟ ସେଲିଂରେ ଆସିଲା, 15 ମିନିଟ୍ ଗୋଟେ ରେଡ଼୍ କ୍ୟାଣ୍ଡେଲ୍ ଦେଖିକି ଗୋଟେ ସେଲିଂ ପାଇଁ ଟ୍ରାଏ କରିପାରିବେ। ଫାର୍ଷ୍ଟ ଟାର୍ଗେଟ୍ this level ରହିବ ସେଲିଂ ପାଇଁ, ଆଉ ସେକେଣ୍ଡ ଟାର୍ଗେଟ୍ this level ରହିବ। ଆଉ ଯଦି ବାଇଙ୍ଗରେ ବ୍ରେକ୍ଆଉଟ୍ ଦେଇଦେଲା, ଧର ଏସ୍ଏଲ୍ ହିଟ୍ ହେଇଗଲା, ଦେନ୍ ବାଇଙ୍ଗ ପାଇଁ ଟ୍ରାଏ କରିପାରିବେ, ଗୋଟେ ଟେଷ୍ଟ ବାଇଙ୍ଗ ପାଇଁ ଟ୍ରାଏ କରିପାରିବେ। ତ ଟାର୍ଗେଟ୍ ମୁଁ କହିଦେଉଛି କେତିକି ଯାଏଁ ରହିବ, ଟିକେ ଖାଲି। ବ୍ରେକ୍ଆଉଟ୍ ପରେ ନେକ୍ସଟ ଟାର୍ଗେଟ୍ ରହିବ this levels. ଲେଭେଲ୍ସଟା ବ୍ରେକ୍ଆଉଟ୍ ପରେ ନେକ୍ସଟ ଟାର୍ଗେଟ୍ ରହିବ this levels ପର୍ଯ୍ୟନ୍ତ। ତ ବାଇଙ୍ଗରେ ବି ଆଉ ଯଦି ମାନେ ଏଇଠୁ ଆକ୍ଚୁଆଲି ରିଭର୍ସାଲ୍ ପାଇଁ ଗୋଟେ ଟ୍ରେଡ୍ ନେଇପାରିବେ। ଗୋଟେ ଗୋଟେ କ୍ୱାଣ୍ଟିଟି ନିଜ ରିସ୍କ ମ୍ୟାନେଜମେଣ୍ଟ ଭିତରେ, କ୍ୟାପିଟାଲ ଓନ୍ଲି 1ରୁ 3%। 15 ମିନିଟ୍ର ଗୋଟେ ରେଡ଼୍ କ୍ୟାଣ୍ଡେଲ୍ ଦେଖିକି ଏସ୍ଏଲ୍ଟା ଏଇ ପାଖାପାଖି ଦେଲେ ଚଳିବ। ତାପରେ ଆଉ ଯଦି ବ୍ରେକ୍ଆଉଟ୍ ଦେଲା, ତାହେଲେ ବାଇଂରେ ନେଇପାରିବେ ଆଉ ଗୋଟେ ରିଟେଷ୍ଟ ପରେ। ଆଉ ଟାର୍ଗେଟ୍ ରହିବ ଏଇ ଲେଭେଲ୍ସ ପର୍ଯ୍ୟନ୍ତ। ତ ଯିଏ ବି ଏଇ ଟ୍ରେଡ଼ିଂ ପ୍ଲାନ୍ରେ ଟ୍ରେଡ଼୍ କରତେ ଚାହୁଁଛ, କରିପାରିବ, କିନ୍ତୁ ନିଜ ରିସ୍କ ମ୍ୟାନେଜମେଣ୍ଟ ଫଲୋ କରିକି, ପ୍ରପର୍ ମାନେ ଡିସିପ୍ଲିନ୍ ସହିତ proper strictly risk management follow କରିକି ଟ୍ରେଡ଼୍ କରିପାରିବ। ଆଉ କ୍ୟାପିଟାଲର ଓନ୍ଲି ପାର୍ ଟ୍ରେଡ଼୍ ରିସ୍କ 1ରୁ 2% ହିଁ ନେବ। ଆଉ ତ ଆଜିକାର ଆନାଲିସିସ୍ ଏଇଠି ଥିଲା। ନେକ୍ସଟ ଆନାଲିସିସ୍ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆଜିର ଆନାଲିସିସ୍ ଭିଡ଼ିଓ କେମିତି କ'ଣ ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଗୋଲ୍ଡ, ବିଟକଏନ୍, ଟିଆର୍ଏକ୍ସର ସମ୍ପୂର୍ଣ୍ଣ ଓଡ଼ିଆରେ ପୁରା ଭଲସେ ଏକ୍ସପ୍ଲେନ୍ କରାହେଇଛି। ତ ଆନାଲିସିସ୍କୁ ବୁଝନ୍ତୁ। ଆନାଲିସିସ୍କୁ ବୁଝିକି ଫୁଲ୍ ଡେର ଟ୍ରେଡ୍ ପ୍ଲାନ୍ କରିପାରିବେ ନିଜେ। ରିସ୍କ ମ୍ୟାନେଜମେଣ୍ଟ ଆଉ ଡିସିପ୍ଲିନରେ ଟ୍ରେଡ୍ କରିବେ ସବୁବେଳେ, ସେଇଟା ସବୁବେଳେ କହୁଛି, କାହିଁକି ନା ଲସ୍ ହେବନି। ମୋ କଥା ମାନିବେ ଆଉ ରିସ୍କ ମ୍ୟାନେଜମେଣ୍ଟ କରିବେ, ଡିସିପ୍ଲିନରେ ରହିବେ ଆଉ ଏଇ ଆନାଲିସିସ୍କୁ ବୁଝିବେ, ଦେଇକି ଯଦି ଟ୍ରେଡ୍ ନେବେ, ତାହେଲେ ଲସ୍ରେ ଯିବେନି, ପ୍ରଫିଟ୍ରେ ରହିବେ। ସେଇପାଇଁ ଟ୍ରାଏ କରନ୍ତୁ ସବୁବେଳେ ନିଜ ରିସ୍କ ମ୍ୟାନେଜମେଣ୍ଟ ଆଉ ଡିସିପ୍ଲିନରେ ଟ୍ରେଡ୍ କରିବାକୁ। ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ବାଏ।